ମହିଳାଙ୍କୁ ଲୁଟିଲେ, ମହିଳାଙ୍କଠାରୁ 6 ଲକ୍ଷ ଟଙ୍କା ନେଇ ଯୁବକ ଫେରାର ମାରିଲେ। ହଁ ଦର୍ଶକ ବନ୍ଧୁ, ଏବେ ଶହ ଶହ ମହିଳା ଯୁବକଙ୍କୁ ଖୋଜୁଛନ୍ତି, ଆଉ ଯୁବକ ନ ମିଳିଲେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି ଶହ ଶହ ମହିଳା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍କେଲା ଫାଣ୍ଡି ଅନ୍ତର୍ଗତ ମହଙ୍ଗା ଗ୍ରାମର ମହିଳାମାନଙ୍କୁ ଗ୍ରୁପ ଟଙ୍କା ଉଠାଇ ଦେବା ପାଇଁ କହି ସେମାନଙ୍କଠାରୁ 6 ଲକ୍ଷ ଟଙ୍କା ଠକି ନେଇ ଜଣେ ଯୁବକ ଗାଁରୁ ଫେରାର ହୋଇଛି। ଆଉ ଯାହାକୁ ନେଇ କେସିଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। ଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫେରାର ମାରିଥିବା ଯୁବକ ଜଣକ ହେଉଛନ୍ତି ସେହି ମହଙ୍ଗା ଗାଁର ତୁମେଶ୍ୱର ଶବରଙ୍କ ପୁଅ ଗଣଦୀପ ଶବର। ଦର୍ଶକ ବନ୍ଧୁ, କେସିଙ୍ଗା ବ୍ଲକ ଦେଉଗାଁ ପଞ୍ଚାୟତ ମହଙ୍ଗା ଗ୍ରାମର ଗ୍ରୁପ ମହିଳାମାନଙ୍କୁ ଗଣଦୀପ ଶବର ତାଙ୍କ ମେଡିକାଲ ଅସୁବିଧା ଅଛି ବୋଲି କହି ଗ୍ରୁପ ଟଙ୍କା ଉଠାଇ ଦେବା ପାଇଁ କହିଥିଲେ। ଫଳରେ ତାଙ୍କୁ ସେମାନେ ନିଜ ଗାଁର ସମ୍ପର୍କୀୟ ଭାଇ ବୋଲି ଭାବି ମହିଳାମାନେ ଫାଇନାନ୍ସ କମ୍ପାନୀମାନଙ୍କ ଠାରୁ ଗ୍ରୁପ ଲୋନ୍ ଉଠାଇ ଦେଇଥିଲେ। କିଛି ମାସ ଗଣଦୀପ ଶବର ସେମାନଙ୍କ କିସ୍ତି ଟଙ୍କା ବାନ୍ଧି ଦେଇ ବର୍ତ୍ତମାନ ସେ ଆଉ ଗାଁରେ ନାହିଁ, ତା ପରିବାର ସହିତ ଗାଁରୁ ଫେରାର ମାରିଥିବା ଜଣାପଡ଼ିଛି। ଏପଟେ ଗଣଦୀପ ଶବର ମହିଳାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଉଧାର ନେଇ ଫେରାର ହୋଇଛି।
ମୋ ନାଁ ରଞ୍ଜିତା ଶବର, ମୋ ଗାଁରୁ କହୁଛେଁ। ବୋଇଲେ ମୋର୍ ଘର୍କେ ଆସିକିନା ସେ ଗ୍ରୁପ୍ ବାଲା ପଇସା ସେ ଆସ୍ଲା ଆର୍ କହେଲା ଯେ ମୋ ପଇସା ଉଠେଇ ଦିଅ ବୋଲିକି। ଆମ ମହିଳା ସବୁ ମନକେ ଆଜି କାହାକେ କେତେ କାହାକେ କେତେ କରି ଉଠେଇ ମାଗିକିନା ସେ ଫେରାଲ୍ ହେଇଛେ। ଆମ୍କେ ସେ ନ୍ୟାୟ ଦରକାର୍। ଆରୁ ସେ ଏବେ ଲୁକି ଭାଗିଛେ। ଆମ୍କେ ଗ୍ରୁପ୍ ବାଲା ମାନେ ଆସିକରି କୁଦେଇ କୁଦେଇ ବୁଲୁଛନ୍। ଯଦି ନାଇଁ ବାନ୍ଧି ପାର୍ଲା ତ ଆମ୍କେ କହିଥିତା ଆଗରୁ, ନାଇଁ ବାନ୍ଧି ପାରେ ଉଠେଇ ନେଇ ଦିଅ ବୋଲିକିନା। ସେମାନେ କାଁ କାଁ ଯେ ତାଙ୍କ ଘରର୍ ଲୋକ୍ ବି କହେବାକେ ହୁରୁଛନ୍। ଇ କଥା ଆମ୍କେ ଭଲ୍ ନାଇଁ ଲାଗ୍ବା। ଆର୍ ଆଗେ କହିଲୁ, ଘର୍କେ ଯାଇକରି କହିଲୁ, ଦେଖ ଆମେ କେସ୍ କରି ଯାଉଛୁଁ ବୋଇଲା ଜହ ବୋଇଲେ। ଆର୍ ଏବେ ଆମ୍କେ ପଛଆଡ଼େ ହୁରୁଛନ୍ ପରେ ଆମେ ତ ଶୁଣବାର୍ ନାଇଁ। ଆମର୍ ପାଖେ ସିନା କହେତେ। ସେପରେ ଏଇ ଗ୍ରୁପ୍ ବାଲା ମାନେ ଆସିକିନା ଆମେ ଯେନ୍ତା କରିବି ଆମେ ମହିଳା ଜଣ ମାନେ ସମସ୍ତେ ଆମେ ସୁଇସାଇଡ଼୍ କରବାକେ ଚାହୁଁଛୁ। ଆମର୍ ଘରର୍ ହଜବେଣ୍ଡ ମାନେ ବି ସମସ୍ତେ ଲୋକ୍ ହୁରୁଛନ୍। ଆମ୍କେ ଯେନ୍ତା କରି ବି ଆମେ ପୁଲିସ୍ ଥାନାରେ ଆମେ ଏଫଆଇଆର୍ ଦେବାକେ ବି ଯାଇଛୁ, ଆମର୍ କଥା ଲାଗୁ ନାଇଁ ହଉଛେ। ଏବେ ଯେନ୍ତା କରି ଆମର୍ କଥା ଆଗ୍କେ ବଢ଼ୁ ଆର୍ ଲାଗୁ ବି ହୋ, ଆରୁ ଆମର୍ କଥା ଯେନ୍ତା ଲୋକ୍ ବି ଜାଣୁ ଆର୍ ସେ ବି ଆସୁ ଆର୍ ଆମର୍ ପଇସା ବାନ୍ଧି ଦଉ। ନାଇଁ ବାନ୍ଧି ଦେଲେ ସମସ୍ତେ ବାଧ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗଣଦୀପ ଗାଁରୁ ଫେରାର ହୋଇଯାଇଥିବା ବେଳେ ଆଦିବାସୀ ନିରୀହ ମହିଳାମାନେ ମାସିକ କିସ୍ତି ଟଙ୍କା ବାନ୍ଧି ନପାରି ଗାଁରେ ଆଉ ନାହାନ୍ତି। ଫାଇନାନ୍ସ କର୍ମଚାରୀମାନେ ମହଙ୍ଗା ଗାଁକୁ ଆସି ମହିଳାମାନଙ୍କୁ ଖୋଜି ବୁଲୁଛି। ଏହି ମହିଳାମାନଙ୍କ ପରିବାର ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଏ ବିଷୟରେ ମହିଳାମାନେ କେସିଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଇ ଏହି ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ମହିଳାମାନେ। ଆଉ ଯଦି ଯୁବକ ଜଣକ ନ ଆସନ୍ତି, ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ମହିଳାମାନେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.